ନମସ୍କାର, ନ୍ୟୁଜ @9 କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ସୂତାକ୍ଷରେ ଆମେରିକାନ ଡ୍ରିମ୍, ଟ୍ରମ୍ପଙ୍କର ବର୍ଥ ରାଇଟ୍ ସିଟିଜେନସିପ୍ ସଂଶୋଧନ ପରେ ଛାନିଆ ପ୍ରବାସୀ ଦମ୍ପତି। ଆଗତୁରା ସି ସେକ୍ସନ ଡେଲିଭରି ପାଇଁ ଆମେରିକା ହସ୍ପିଟାଲରେ ଭାରତୀୟ ଗର୍ଭବତୀଙ୍କ ଭିଡ଼। ଆଶ୍ୱସ୍ତି ଆଣିଲା କୋର୍ଟଙ୍କର 14 ଦିନିଆ ରହିତାଦେଶ। ପୂର୍ବତନ ବଲିଉଡ୍ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କର ନୂଆ ଅବତାର। ପ୍ରୟାଗରାଜ ସଙ୍ଗମରେ ବୁଡ଼ ସହିତ ନିଜର ପିଣ୍ଡଦାନ କରି ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ନୂଆ ନାଁ ହେଲା ଶ୍ରୀ ୟାମି ମମତାନନ୍ଦ ଗିରି। ହିଟ୍ ଅଭିନେତ୍ରୀରୁ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମର ପ୍ରେମିକା ସାଜି ଥିଲେ ବେଶ୍ ଚର୍ଚ୍ଚାରେ। ଗଣତନ୍ତ୍ର ଦିବସ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସଙ୍କ ସହିତ ଭାବ ବିନିମୟ କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ହାଉସ୍ରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ବୁଝାଇଲେ ସମ୍ବିଧାନ ଗୌରବର ଗାଥା। ଦେଶର କୋଣ ଅନୁକୋଣରୁ ପରେଡ୍ ଉତ୍ସବରେ ଭାଗ ନେବାକୁ ଆସିଛନ୍ତି 300 କ୍ୟାଡେଟ୍ ଓ କଳାକାର। ଆଶାୟୀଙ୍କର କୁଡ଼ିଆ ଯାଇ ପିଏମ୍ ଆବାସ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ କଲେ ସରକାର। ପୁରୀରୁ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ। ମାନଦଣ୍ଡରେ କୋହଳ ପାଇଁ ସାମିଲ ଆଶାରେ ଉତ୍ସାହିତ, ଯୋଜନାରୁ ବଞ୍ଚିତ ଆଶାୟୀ। ବଜେଟ୍ରେ ଏଥର ଗାଁ ଓ କୃଷିଭିତ୍ତିକ ଶିଳ୍ପକୁ ମୋହନ ସରକାରଙ୍କ ଗୁରୁତ୍ୱ। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କ ପାଇଁ ହେବ ଆଗାମୀ ବଜେଟ୍। ଗାଁରେ ସୃଷ୍ଟି ହେବ ଆୟର ଉତ୍ସ। ଅଧିକ ନିଯୁକ୍ତି ସୃଷ୍ଟି ଉପରେ ବି ରହିବ ଫୋକସ୍। ପ୍ରୋଗ୍ରାମ କମ୍, ମେଳି ଅଧିକ। ରାଜ୍ୟ ସାରା ଯାଦୁ ଭଳି ମାଡ଼ିଗଲାଣି ବିଜେଡିର ମେଳି ରାଜନୀତି। ସାଂଗଠନିକ ନିର୍ବାଚନ ପୂର୍ବରୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। କଟକରେ ଜୁନିୟର ନେତାଙ୍କର ମେଳିକୁ ନେଇ ଚର୍ଚ୍ଚା ଭିତରେ ଘିଅ ଢାଳିଲେ ବରିଷ୍ଠ ଅରୁଣ ଓ ଦେବାଶିଷ। ଏବଂ ଫେବୃଆରୀ 9 ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆସନ୍ତା 5 ଓ 6ରେ କାଉଣ୍ଟରରୁ ଟିକେଟ୍ ବିକ୍ରି, 2ରେ ଅନଲାଇନ୍ରେ ମିଳିବ 4000 ଟିକେଟ୍। 5 ବର୍ଷ ପରେ ବାରବାଟୀକୁ ୱାନ୍ ଡେ ଫେରୁଥିବାରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ପୋଲିସ କମିଶନର। ମହାକୁମ୍ଭରେ ମମତା କୁଲକର୍ଣ୍ଣୀ ବନିଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ଏକଦା ବଲିଉଡ୍ ଜଗତର ଟପ୍ ହିରୋଇନ୍ ଭାବରେ ଫ୍ୟାନ୍ସଙ୍କର ହୋସ୍ ଉଡ଼ାଉଥିଲେ ମମତା କୁଲକର୍ଣ୍ଣୀ। ବହୁ ବର୍ଷ ଧରି ଫିଲ୍ମ ଜଗତରୁ ସେ ଦୂରେଇ ଯାଇଥିବା ବେଳେ ଆଜି ପ୍ରୟାଗରାଜ ମହାକୁମ୍ଭରେ ତାଙ୍କୁ ଦେଖିବାକୁ ମିଳିଛି। ସଙ୍ଗମ ଘାଟରେ ପିଣ୍ଡଦାନ କରିଛନ୍ତି ମମତା କୁଲକର୍ଣ୍ଣୀ। ସାଥୀ ସନ୍ନ୍ୟାସିନୀଙ୍କ ସହିତ ଯାଇ ସେ ବୁଡ଼ ପକାଇବା ସହିତ ମହାମଣ୍ଡଳେଶ୍ୱର ବନିବାର ସମସ୍ତ ବିଧି ପାଳନ କରିଛନ୍ତି। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ କହିଛନ୍ତି, ଏ ଆଖଡ଼ା ପକ୍ଷରୁ ମମତା ମହାମଣ୍ଡଳେଶ୍ୱର ଏବେ ବନିଛନ୍ତି। ତାଙ୍କର ନାଁ ପରିବର୍ତ୍ତନ ହୋଇଛି। ନୂଆ ନାଁ ରଖାଯାଇଛି ଶ୍ରୀ ୟମାଇ ମମତା ନନ୍ଦଗିରି। ଅନ୍ୟପକ୍ଷରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମମତା କୁଲକର୍ଣ୍ଣୀ କହିଛନ୍ତି, ଏହା ମହାଦେବ ଏବଂ ମହାକାଳୀଙ୍କର ଆଦେଶ ଥିଲା। ଏହା ମୋ ଗୁରୁଙ୍କର ଆଦେଶ ଥିଲା। ସେମାନେ ଏହି ଦିନକୁ ଧାର୍ଯ୍ୟ କରିଥିଲେ, ମୁଁ କିଛି କରିନାହିଁ। ସୂଚନାଯୋଗ୍ୟ ଯେ 90 ଦଶକର ହିଟ୍ ଫିଲ୍ମ ଆଶିକ ଆୱାରା, କ୍ରାନ୍ତିବୀର, କରଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ବାଜି ଆଦି ଫିଲ୍ମର ଅଭିନେତ୍ରୀ ମମତା କୁଲକର୍ଣ୍ଣୀ 1992 ଫିଲ୍ମ ତ୍ରିରଙ୍ଗାରେ ଡେବ୍ୟୁ କରିଥିଲେ। ତେବେ ହିଟ୍ ଅଭିନେତ୍ରୀରୁ ସମୟକ୍ରମେ ସେ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମର ପ୍ରେମିକା ଭାବରେ ଚର୍ଚ୍ଚିତ ବି ଥିଲେ। ଏହାପରେ ଅଚାନକ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମମତା। 2016ରେ 2000 କୋଟି ଟଙ୍କାର ଡ୍ରଗ୍ସ ଟ୍ରାଫିକିଂରେ ତାଙ୍କର ସମ୍ପୃକ୍ତିର ଅଭିଯୋଗରେ ସମ୍ପତ୍ତି ଆଟାଚ୍ କରିଥିଲା ଥାଣେ ପୋଲିସ କ୍ରାଇମବ୍ରାଞ୍ଚ। ତେବେ ତାଙ୍କର କୌଣସି ପତ୍ତା ନ ମିଳିବାରୁ ଜାମିନବିହୀନ ଗିରଫ ପରୱାନା ବି ଜାରି ହୋଇଥିଲା। ତେବେ ଗତବର୍ଷ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ କୋର୍ଟ।
आज मुझे महाशक्ति ने आदेश दिया कि मुझे ये चुनना है लक्ष्मी नारायण त्रिपाठी जी को, because वो साक्षात अर्धनारेश्वर के स्वरूप है। सेराबंद नहीं, मैंने तो 2000 से मेरी तपस्या शुरू की, आज मुझे 23 साल हो गए ध्यान तप। और ये जो महामंडलेश्वर की उपाधि होती है, ये मेरी काफ़ी मेरी परीक्षा ली गई, परीक्षा ली मेरी अभ्यास की। 23 साल मैंने क्या तप किया, मैं ध्यान क्या किया, तो हर प्रकार के प्रश्न से मैं पास हो गई, उत्तीर्ण हो गई, तब जाके मुझे महामंडलेश्वर की उपाधि प्राप्त हो गई। काफ़ी लोग नाराज हैं, मीडिया लोग नाराज है, मेरे फैंस नाराज है, उनको लगा कि मैं वापस बॉलीवुड आऊँगी, लेकिन ठीक है, जैसे ईश्वर की इच्छा, महाकाल और महाकाली के इच्छा के आगे किसी का कुछ नहीं चलता, वही परब्रह्म है। इसकी क्या शुरुआत, मैं क्या बोलूँ आपको, ये महादेव और महाकाली का आदेश था, मेरे गुरु का आदेश था, इसलिए आज का दिन उन्होंने चूज किया, मैंने कुछ नहीं किया।
वो मुझसे 1.5 साल से मुझसे टच में रही, किन्नर अखाड़े के टच में रही और वो पहले भी मुझसे मिलने से पहले जूना अखाड़े के महामंडलेश्वर के साथ वो दीक्षित थी और उनके गुरु ब्रह्मलीन होने के बाद उनको कहीं दिशा नहीं मिल रही थी, तो हम वो कल ये इच्छा जाहिर करी उन्होंने, मुझे पद दीजिए, महामंडलेश्वर बनाइए।
तो हमने सारी शर्तें रखी कि संन्यास लेना पड़ेगा, आपको पूर्ण रूप से आपका दूसरी दुनिया छोड़ के हमारी दुनिया में रहना पड़ेगा। अगर कोई धार्मिक आपको कैरेक्टर मिलता है तो आप कर सकती हो, क्योंकि किसी की कलाकारी में हम रोक नहीं लगाएंगे। सबको जो भी सनातन के ध्वज में आएगा हम उसको आगे लेके चलने का प्रयास करेंगे।
ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରସେନଜିତ, ଇଏ ନୂଆ ଅବତାର ମମତା କୁଲକର୍ଣ୍ଣୀଙ୍କର, ଅନେକ ଅବତାର ତାଙ୍କର ଦେଖିବା ପାଇଁ ମିଳିଛି, ଯଦିଓ ସେ ଅନେକ କଥା ଖଣ୍ଡନ ବି କରିଛନ୍ତି। ଭିକି ଗୋସ୍ୱାମୀ ଡ୍ରଗ୍ସର ଲର୍ଡ, ତାଙ୍କ ସହିତ ତାଙ୍କର ସମ୍ପର୍କ ଏବେ ନିକଟରେ ଗୋଟେ ସାକ୍ଷାତକାରରେ ସେ କହିଲେ ସେ ମୋର ଭାଇ ଥିଲେ, ତାକୁ ନେଇ ବି ବଡ଼ ଚର୍ଚ୍ଚା ହେଇଥିଲା, ଯେବେକି ତାଙ୍କର ହଜବେଣ୍ଡ ବୋଲି ସମସ୍ତେ ତାଙ୍କୁ ଜାଣିଥିଲେ। ଅବୁ ସଲେମ ସହିତ ସମ୍ପର୍କ, ଫିଲ୍ମ ଲାଇନ୍ରୁ ଦୂରେଇ ଯିବା, ଡ୍ରଗ୍ର ଯେଉଁ ଟ୍ରାଫିକିଂ ହେଉଥିଲା ତାକୁ ନେଇ ଯେଉଁ ଅଭିଯୋଗ ଆସିଥିଲା, ଏବେ ଇଏ ଆଉ ଗୋଟେ ନୂଆ ରୂପ ତାଙ୍କର ଦେଖିବା ପାଇଁ ମିଳିଛି।
ଦେଖନ୍ତୁ ସୁନନ୍ଦନ, ଏଇ ବର୍ଷ ବୋଧେ ମହାକୁମ୍ଭରେ ବା ଏଥରର ମହାକୁମ୍ଭରେ ଆଇଆଇଟି ବାବା ଆମେ ଦେଖିଲେ, କବୁତର ବାଲେ ବାବା ଦେଖିଲେ, ଆମ୍ବାସିଡର ବାବା ଦେଖିଲେ, ବର୍ତ୍ତମାନ ସମୟରେ କୁଲକର୍ଣ୍ଣୀଙ୍କୁ ଦେଖୁଛେ। ଦେଖନ୍ତୁ, ଯେଉଁ ସମୟରେ ଆମେ ଜୀବନରେ ସବୁ କିଛି ସଫଳତା ହାସଲ କରିଦଉ, ଆମ ପଛରେ ବିବାଦ ଆସିଯାଏ, ଆମ ବୈବାହିକ ଜୀବନ, ବ୍ୟକ୍ତିଗତ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଏ, ସେଭଳି ସ୍ଥଳରେ ଆମେ ବାଛିଥାଉ ଏକ ଲାଭ। ଗତକାଲି ଆପଣ ଇଣ୍ଟରଭ୍ୟୁ ନେଉଥାନ୍ତି ଜୟ କିଶୋରୀଙ୍କର ବି ଏଇ କିଛି କଥା ପଚାରୁଥାନ୍ତି, ଉତ୍ତର ସେ ଆପଣଙ୍କୁ ଦେଇଥାନ୍ତି, ଏବଂ ତାର ହିଁ ଏକ ପ୍ରତିବିମ୍ବ ଭାବରେ ଆଜିର ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଖବରଟା ଆସୁଛି ଯେ ଏତେ ବଡ ସାଇଣ୍ଟିଷ୍ଟ, ଆପଣ ବି ମୁଁ ବି ଦେଖି ସଲମାନ ଖାନଙ୍କ ସହିତ, ସେଭଳି ସମୟରେ ଏତେ ବଡ ହିରୋଇନ ଯେତେବେଳେ ଥାଆନ୍ତି, ଫିଲ୍ମ କରନ୍ତି, ଗ୍ଲାମର ଲାଇଫକୁ ଆକ୍ସେପ୍ଟ କରନ୍ତି, ବଡ କପଡା ପିନ୍ଧନ୍ତି, ମହଙ୍ଗା ଜୋତା ପିନ୍ଧନ୍ତି, ସେଭଳି ଜଣେ ବ୍ୟକ୍ତି ଯେତେବେଳେ ବାବା ହେଇଯାଆନ୍ତି ବା ଜଣେ ଆଧ୍ୟାତ୍ମିକ ସେକ୍ଟରକୁ ଆସିଯାଆନ୍ତି ଆଉ ନିଜର ସବୁ କିଛି ଜୀବନକୁ ପରିବର୍ତ୍ତନ କରିଦଉଛନ୍ତି। ଦେଖନ୍ତୁ, ଗେରୁଆ ଭିତରେ ବଞ୍ଚିବାଟା ଗୋଟେ, ନିଜ ଜୀବନକୁ ଗୋଟେ ନୂଆ ସୋପାନରେ ପହଞ୍ଚେଇବାଟା ଗୋଟେ କଥା, ତା ସହିତ ଗେରୁଆ ଭିତରେ ଜୀବନଟା ବିତେଇବାଟା ଆଉ ଏକ ପାହାଚ ଜୀବନର। ତ ଏଭଳି କ୍ଷେତ୍ରକୁ ଆପଣେଇବାଟା ଇଏ ଏକ ବଡ ମେସେଜ ମଧ୍ୟ ଦେଉଛି। ତାପରେ ଦେଖନ୍ତୁ, ସିଏ ଯେଉଁ ପଦବୀରେ ଅଛନ୍ତି ବା ଯେଉଁ ଆଖଡ଼ାକୁ ବାଛିଛନ୍ତି, ମହାକୁମ୍ଭରେ ସେ ଆଖଡ଼ା ବେଶ ଗୁରୁତ୍ୱ ବହନ କରେ। ନାଗା ସାଧୁଙ୍କ ପରେ ବୋଧେ କିନ୍ନର ମହାସଂଘକୁ, କିନ୍ନର ଆଖଡ଼ାକୁ ବେଶ ଗୁରୁତ୍ୱ ଦିଆଯାଏ। ଶିବଙ୍କର ଆଉ ଏକ ରୂପ, ଶିବଙ୍କର ଆଉ ଏକ ଅସ୍ତିତ୍ୱ, ସାନ୍ନିଧ୍ୟ ଆପଣଙ୍କୁ କିନ୍ନର ଆଖଡ଼ାରେ ମିଳିବ। ତ ସେଭଳି ଯିବା ବି ଏକ ବଡ ମେସେଜ ଦଉଛି ସମାଜକୁ ଯେ କିନ୍ନର ମାନଙ୍କ ଅଧିକାର ନେଇ, ସେମାନଙ୍କ ସ୍ୱାଭିମାନକୁ ନେଇ ଏବଂ ହିନ୍ଦୁ ଧର୍ମରେ ଥିବା ଗୁରୁତ୍ୱକୁ ବେଶ ଭଲ ଭାବରେ ବଖାଣୁଛି ସୁନନ୍ଦନ। ତାପରେ ନୂଆ ନୂଆ ଜିନିଷ ଯେତେବେଳେ ମହାକୁମ୍ଭରେ ହେଇ ଚାଲିଛି ନା ପ୍ରତିଟି ସ୍ତରରେ, ଏ ମହାକୁମ୍ଭ ବୋଧେ ଆମକୁ ଅନେକ ଗୁଡିଏ ସନ୍ଦେଶ ଦଉଛି, ଆମକୁ ଜୀବନ ବଞ୍ଚିବାର ରାହା ଶିଖଉଛି ଆଉ ଆଧ୍ୟାତ୍ମିକତା କେତେ ଗୁରୁତ୍ୱ ବହନ କରୁଛି ଆଧୁନିକତା ଜୀବନରେ।
ଗୋଟିଏ ସମୟରେ ସିଲଭର ସ୍କ୍ରିନ୍ରେ ଅଭିନୟର ଯାଦୁ ସେ ଦେଖାଉଥିଲେ ଏବଂ ପ୍ରତ୍ୟେକଟି ସିନେମାରେ ଭିନ୍ନ ଭିନ୍ନ ଚରିତ୍ରରେ ସେ ନଜର ଆସୁଥିଲେ। ଏବେ ଯଦି ଆମେ ତାଙ୍କର ଜୀବନକୁ ଅନୁଶୀଳନ କରିବା, ଜୀବନର ସିଲଭର ସ୍କ୍ରିନ୍ରେ ମଧ୍ୟ ଭିନ୍ନ ଭିନ୍ନ ଭୂମିକାରେ ସେ ନଜର ଆସିଛନ୍ତି ଭିନ୍ନ ଭିନ୍ନ ସମୟରେ। ଇଏ ଆଉ ଗୋଟିଏ ଚରିତ୍ରରେ ସେ ନଜର ଆସିବେ ଏବେ ତାଙ୍କର ଜୀବନର ବାକି ସମୟ ପାଇଁ। ନୂଆ ଅବତାରରେ ମମତା କୁଲକର୍ଣ୍ଣୀଙ୍କୁ ଆଜି ଦେଖିବା ପାଇଁ ମିଳିଛି। ସଙ୍ଗମରେ ବୁଡ଼ ଏବଂ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ସାଜିଛନ୍ତି ଏକଦା ବଲିଉଡର ଜଣାଶୁଣା ଅଭିନେତ୍ରୀ ମମତା କୁଲକର୍ଣ୍ଣୀ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ତମାମ ସୂଚନା ପାଇଁ। ଫେବୃଆରୀ 20 ପରେ ଜନ୍ମ ହେଲେ ଆମେରିକୀୟ ନାଗରିକତାରୁ ବଞ୍ଚିତ ହେବେ କି ପ୍ରବାସୀଙ୍କର ନବଜାତ ଶିଶୁ? ଏହି ଡରରେ ଆଗତୁରା ସି ସେକ୍ସନ ଡେଲିଭରି ପାଇଁ ଆମେରିକାର ବିଭିନ୍ନ ହସ୍ପିଟାଲରେ ଭିଡ଼ ଲଗାଇଛନ୍ତି ଛାନିଆ ଭାରତୀୟ ଗର୍ଭବତୀ। ଶିଶୁକୁ ଆମେରିକୀୟ ନାଗରିକତା ମିଳିଲେ କେବଳ ଯେ ତାର ସୁନ୍ଦର ଭବିଷ୍ୟତ ଗଢ଼ି ହେବ ତା ନୁହେଁ, ସେ ବାହାନାରେ ଦମ୍ପତିଙ୍କୁ ମିଳିଯିବ ଆମେରିକାରେ ରହିବାର ସୁଯୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବର୍ଥ ରାଇଟ୍ ସିଟିଜେନସିପ୍ ନିୟମ ସଂଶୋଧନ ସେମାନଙ୍କୁ ଆଶଙ୍କାରେ ପକାଇଥିବା ବେଳେ ଏଥିରେ କୋର୍ଟ ରୋକ ଲଗାଇବା ପରେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଧୂଳିସାତ ହୋଇଯିବ କି ଅନେକଙ୍କର ଆମେରିକାନ ଡ୍ରିମ୍? ସୂତା ଖିଅରେ ଝୁଲୁଛି ଶିଶୁକୁ ଆମେରିକୀୟ ବନାଇବା ସ୍ୱପ୍ନ। ଆଶା ଆଶଙ୍କାରେ ହଜାର ହଜାର ପ୍ରବାସୀ ଭାରତୀୟ ଦମ୍ପତି। ସମୟ ପୂର୍ବରୁ ସି ସେକ୍ସନ ଡେଲିଭରି ପାଇଁ ହସ୍ପିଟାଲରେ ଭିଡ଼। ସେପଟେ ଟ୍ରମ୍ପଙ୍କୁ ବି କୋର୍ଟରୁ ଲାଗିଲା ଜୋରଦାର ଝଟକା। ଆମେରିକା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରୁ କରୁ ପ୍ରଥମ ଦିନରେ ବର୍ଥ ରାଇଟ୍ ସିଟିଜେନସିପ୍ ବା ଜନ୍ମଗତ ନାଗରିକତ୍ୱ ଅଧିକାର ଆଇନରେ ସଂଶୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 20 ପରେ ଆମେରିକାରେ ଜନ୍ମିତ ଶିଶୁଙ୍କୁ ଆପେ ଆପେ ନାଗରିକତ୍ୱ ମିଳିବନି ବୋଲି ଏକ୍ଜିକ୍ୟୁଟିଭ୍ ଅର୍ଡର ସାଇନ୍ କରିବା ପରେ ପ୍ରବାସୀ ଭାରତୀୟଙ୍କ ସମେତ ଅଗଣିତ ପ୍ରବାସୀ ଦମ୍ପତିଙ୍କ ମଧ୍ୟରେ ଦେଖାଦେଇଥିଲା ଅନିଶ୍ଚିତତା। ତେବେ ଟ୍ରମ୍ପଙ୍କର ଏହି ବିବାଦୀୟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଘୋଷଣା କରିବା ସହିତ ଏହା ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛନ୍ତି ଆମେରିକାର ଏକ କୋର୍ଟ। ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ 84 ବର୍ଷୀୟ ଜନ୍ କଫେନର ଏହି 14 ଦିନିଆ ରହିତାଦେଶ ଲଗାଇଛନ୍ତି। ଏଥିସହ ବାର୍ ସଦସ୍ୟମାନେ କିଭଳି ଏକ ସ୍ୱରରେ ଏଭଳି ନିର୍ଦ୍ଦେଶକୁ ସାମ୍ବିଧାନିକ କହିପାରୁଛନ୍ତି ବୋଲି ଭର୍ତ୍ସନା ମଧ୍ୟ କରିଥିଲେ। 22ଟି ଷ୍ଟେଟ୍, ଏକାଧିକ ଆଟର୍ଣ୍ଣି ଜେନେରାଲ ଏବଂ ବହୁ ସାମାଜିକ ସଂଗଠନ ଟ୍ରମ୍ପଙ୍କର ଏହି ନିର୍ଦ୍ଦେଶ ବିରୋଧରେ 6ଟି ମାମଲା ଦାୟର କରିଥିଲେ। ଅନ୍ୟପକ୍ଷରେ କୋର୍ଟଙ୍କର ଏହି ରୋକ ବିରୋଧରେ ପୁଣି ଅପିଲ କରିବେ ବୋଲି କହିଛନ୍ତି ଟ୍ରମ୍ପ।
ଏଇଟା ଆକ୍ଚୁଆଲି ଗୋଟେ ଉତ୍କଣ୍ଠାର ବିଷୟ ପାଲଟିଛି ପ୍ରବାସୀମାନଙ୍କ ପାଇଁ, ସ୍ପେଶାଲି ଭାରତୀୟ ପ୍ରବାସୀମାନଙ୍କ ପାଇଁ। ଏଠି ଆପଣ ଲିଗାଲି ରହୁଛନ୍ତି, ବର୍ଷ ବର୍ଷ ତାଙ୍କ ଗ୍ରୀନ୍ କାର୍ଡ ପାଇଁ ୱେଟ୍ କରୁଛନ୍ତି, ସେମାନେ କର ଦଉଛନ୍ତି। ସେମାନେ ଭାବୁଛନ୍ତି କି କାଲି ସକାଳୁ ଯଦି ମୋର ପିଲାଟେ ହଉଛି, ସିଏ ଆପଣଙ୍କର ତାକୁ ଆମେରିକା ସିଟିଜେନସିପ ମିଳିବ କି ନାହିଁ। ଆମେରିକାନ ସିଟିଜେନସିପରେ ଆଜ୍ଞା ବହୁତ କିଛି ସୁବିଧା ସୁଯୋଗ ମିଳେ, ଯୋଉ ପାଇଁ କି ସବୁ ବାପା ମା ଚାହାନ୍ତି ତାଙ୍କର ପିଲାର ଭବିଷ୍ୟତ ଯେମିତି ଉଜ୍ଜଳ ହଉ।
ନବଜାତର ନାଗରିକତା ପାଇଁ ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶରେ ଲାଗୁ ହୁଏ ରାଇଟ୍ ଅଫ୍ ବ୍ଲଡ୍ ନିୟମ, ଅର୍ଥାତ୍ ବାପା ମା ଯେଉଁ ଦେଶର, ଶିଶୁ ବି ସେଇ ଦେଶର। ହେଲେ ଆମେରିକା ସମେତ ଏଭଳି 33ଟି ଦେଶ ରହିଛି ଯେଉଁଠି ରାଇଟ୍ ଅଫ୍ ସଏଲ୍ ଆଧାରରେ ମିଳେ ନାଗରିକତା, ଅର୍ଥାତ୍ ବାପା ମା ଯେଉଁଠାର ହୋଇଥାନ୍ତୁ ନା କାହିଁକି, ଦେଶ ଭିତରେ ଜନ୍ମିତ ଶିଶୁଙ୍କୁ ଆପେ ଆପେ ମିଳିପାରେ ସେହି ଦେଶର ନାଗରିକତା। ଗୃହଯୁଦ୍ଧ ପରେ କ୍ରୀତଦାସମାନଙ୍କର ଶିଶୁଙ୍କୁ ନାଗରିକତା ଦେବା ଉଦ୍ଦେଶ୍ୟରେ 1868ରେ 14ତମ ସମ୍ବିଧାନ ସଂଶୋଧନ କରିଥିଲା ଆମେରିକା। ଆଉ ଏହି ନିୟମକୁ ବଦଳାଇବାକୁ ଏକ୍ଜିକ୍ୟୁଟିଭ୍ ଅର୍ଡର ସ୍ୱାକ୍ଷର କରିଛନ୍ତି ଟ୍ରମ୍ପ। ନୂଆ ନିୟମ ଲାଗୁ ହେଲେ ନବଜାତ ଶିଶୁକୁ ଆମେରିକୀୟ ନାଗରିକତା ମିଳିବା ପାଇଁ ବାପା ମାଙ୍କ ମଧ୍ୟରୁ ଅତି କମ୍ରେ ଜଣେ ଆମେରିକାର ସ୍ଥାୟୀ ନାଗରିକ ହୋଇଥିବା ଦରକାର।
ଏଇଟା ଆଜ୍ଞା ସରକାର ଆଣିଛନ୍ତି, ଯାହାଫଳରେ ଇଲିଗାଲ ଇମିଗ୍ରେଣ୍ଟ କି ନନ୍ ସ୍କିଲ୍ଡ ୱାର୍କର ଯୋଉ ଆସୁଛନ୍ତି କି ୱାର୍କ ଟୁରିଜିମର ଲୋକ ଆସୁଛନ୍ତି, ସେମାନେ ଆସୁଛନ୍ତି, ଛୁଆ ଜନ୍ମ କରି ଆମେରିକା ସିଟିଜେନସିପ ପାଉଛନ୍ତି କେବଳ। ତ ସେଇଟା ବନ୍ଦ କରିବା ପାଇଁ। କିନ୍ତୁ ତା ଫଳରେ କଣ ହଉଛି, ବହୁତ ଯୋଉ ଭାରତୀୟ ନାଗରିକ ଯୋଉମାନେ ସ୍କିଲ୍ଡ ୱାର୍କର, ସେମାନେ ବି ୟା ଦ୍ୱାରା ମାନେ ସେମାନେ ଇମ୍ପାକ୍ଟେଡ ହଉଛନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରିବା କଥା, ଯାହାଫଳରେ ସେମାନେ ଗୋଟେ ଡିଷ୍ଟିଂଗୁଇଶ କରିବା କଥା ସ୍କିଲ୍ଡ ନନ୍ ସ୍କିଲ୍ଡ ଭିତରେ। କାହିଁକିନା ସ୍କିଲ୍ଡ ୱାର୍କର ପିଲାମାନେ ୟୁଜୁଆଲି ଦେଖାଯାଏ ସେମାନେ ବି ଭଲ ପଢାପଢି କରନ୍ତି, ସେମାନେ ଏଜୁକେସନ ଭଲ କରନ୍ତି, ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରନ୍ତି। ତ ୟା ଦ୍ୱାରା ଆମେରିକା ବି ଗୋଟେ ଆପଣଙ୍କର ଭବିଷ୍ୟତରେ ଭଲ ନାଗରିକ କିଛି ହରେଇବ ଏଇ ଫଳରେ।
ଆମେରିକାରେ ଏବେ 54 ଲକ୍ଷ ଭାରତୀୟ ରହୁଛନ୍ତି, ଯାହାକି ଆମେରିକା ଜନସଂଖ୍ୟାର 1.47%। ତେବେ ବର୍ଥ ରାଇଟ୍ ସିଟିଜେନସିପ୍ ନିୟମରେ ସଂଶୋଧନ H1B, H4 ଆଦି ଅସ୍ଥାୟୀ ଭିସାରେ ରହୁଥିବା ପ୍ରବାସୀଙ୍କୁ ପ୍ରଭାବିତ କରିବ। ତେଣୁ ଆମେରିକାରେ ପିଲା ଜନ୍ମ କରି ସେମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ଦେବାକୁ ଲକ୍ଷ୍ୟ ରଖିଥିବା ପ୍ରବାସୀ ଦମ୍ପତିଙ୍କୁ ଚିନ୍ତାରେ ପକାଇଛି। ଆମେରିକାରେ ପିଲା ଜନ୍ମ କରି ସେମାନଙ୍କର ଲାଳନ ପାଳନ ଏବଂ ପାଠପଢ଼ା ବାହାନାରେ ସେଠାରେ ନିଜେ ଜୀବନ କାଟିବାର ସ୍ୱପ୍ନ ଦେଖୁଥିବା ଦମ୍ପତି ବି ଏବେ ଛାନିଆ। ଏହି ଉପାୟରେ ଆମେରିକାରେ ରହୁଥିବା ପ୍ରବାସୀଙ୍କ ମଧ୍ୟରେ ମେକ୍ସିକୀୟ ଓ ଭାରତୀୟଙ୍କର ସଂଖ୍ୟା ସବୁଠୁ ଅଧିକ ବୋଲି କୁହାଯାଉଛି। ତେଣୁ ମା ଓ ଶିଶୁର ସ୍ୱାସ୍ଥ୍ୟକୁ ଭ୍ରୂକ୍ଷେପ ନ କରି ଫେବୃଆରୀ 20 ପୂର୍ବରୁ ଯେନତେନ ତରବରିଆ ଭାବରେ ସି ସେକ୍ସନ ପ୍ରସବ କରାଇବାକୁ ବିଭିନ୍ନ ହସ୍ପିଟାଲରେ ଭିଡ଼ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଖାଲି ଏତିକି ନୁହେଁ, ଟ୍ରମ୍ପଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଆମେରିକାରେ ବାର୍ଷିକ 1.5 ଲକ୍ଷ ନବଜାତ ନାଗରିକତା ହରାଇବେ ବୋଲି କୁହାଯାଉଛି। Bureau report, OTV. ଗଣତନ୍ତ୍ର ଦିବସର ସ୍ୱତନ୍ତ୍ର ଅତିଥିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଆଟ୍ ହୋମ୍ କାର୍ଯ୍ୟକ୍ରମରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଏଥିରେ ଆଦିବାସୀ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ, ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପର କଳାକାର ସାମିଲ ହୋଇଥିଲେ। ଏଥିସହିତ ପ୍ରଜ୍ଞାପନ ମେଢ଼ଗୁଡ଼ିକର କଳାକାରମାନେ ମଧ୍ୟ ଏଥିରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ସହିତ ମତ ବିନିମୟର ସୁଯୋଗ ପାଇଥିଲେ। ଆଉ ଦିନକ ପରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଥିବାବେଳେ ଏମାନେ କର୍ତ୍ତବ୍ୟ ପଥରେ ଜାତୀୟ ସ୍ତରୀୟ ପ୍ୟାରେଡ୍ରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଅବସରରେ କିଛି କଳାକାର ନୃତ୍ୟ ଆଦି ପ୍ରଦର୍ଶନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ଭାବ ଏବଂ ମତ ବିନିମୟ କରୁଛନ୍ତି। ଗଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥିମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଆଟ୍ ହୋମ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋଦି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ଆଦିବାସୀ, ଏନ୍ସିସିର କ୍ୟାଡେଟ୍, ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ, ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପର କଳାକାର ସାମିଲ ଥିଲେ। ପ୍ରଜ୍ଞାପନ ମେଢ଼ଗୁଡ଼ିକର କଳାକାରମାନେ ମଧ୍ୟ ଏଥିରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ସହିତ ସମୟ କାଟିଛନ୍ତି, ମତ ବିନିମୟ କରିଛନ୍ତି। ଆଉ ଦିନକ ପରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଥିବାବେଳେ ମାନେ ସମସ୍ତେ କର୍ତ୍ତବ୍ୟ ପଥରେ ଜାତୀୟ ସ୍ତରୀୟ ପରେଡ୍ରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଅବସରରେ କିଛି କଳାକାର ନୃତ୍ୟ ଆଦି ପ୍ରଦର୍ଶନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ୱକ୍ଫ ସଂଶୋଧନ ବିଲ୍କୁ ନେଇ ବସିଥିବା ଜେପିସି ବୈଠକରେ ହଙ୍ଗାମା କରି ନିଲମ୍ବିତ ହୋଇଛନ୍ତି 10 ସାଂସଦ। ବୈଠକରୁ ସାଂସଦ ଅସଦୁଦ୍ଦିନ ଓୱେସୀ, କଲ୍ୟାଣ ବାନାର୍ଜୀଙ୍କ ସମେତ 10 ଜଣ ବିରୋଧୀ ସାଂସଦଙ୍କୁ ଜେପିସି ସଦସ୍ୟତାରୁ ଗୋଟିଏ ଦିନ ପାଇଁ ନିଲମ୍ବନ କରାଯାଇଛି। ସଂସଦରେ ହଙ୍ଗାମାକୁ ନେଇ ବାରମ୍ବାର ରାଜନୀତି କରାଯାଉଥିବା ବେଳେ ଜେପିସି ବୈଠକରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ ବୈଠକକୁ ମାର୍ଶାଲମାନଙ୍କୁ ଡାକିବାକୁ ପଡ଼ିଥିଲା। ବୈଠକ ଚାଲିଥିବା ବେଳେ ମତାମତକୁ ଶୁଣାଯାଉନଥିବା ଅଭିଯୋଗ କରି ବିରୋଧୀ ସାଂସଦମାନେ ହଙ୍ଗାମା କରିଥିଲେ। ଫଳରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିରୋଧୀ ସଦସ୍ୟଙ୍କୁ ନିଲମ୍ବନ ପାଇଁ ପ୍ରସ୍ତାବ ରଖିଥିବା ବେଳେ ଅଧ୍ୟକ୍ଷ ଜଗଦମ୍ବିକା ପାଲ ଏହି ପ୍ରସ୍ତାବକୁ ତୁରନ୍ତ ଗ୍ରହଣ କରି 10 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ସାଂସଦମାନେ ହେଉଛନ୍ତି ଅସଦୁଦ୍ଦିନ ଓୱେସୀ, ଇମ୍ରାନ ମାସୁଦ, କଲ୍ୟାଣ ବାନାର୍ଜୀ, ଅରବିନ୍ଦ ସାୱନ୍ତ, ନାସିର ହୁସେନ, ଏ ରାଜା, ମୋହିବୁଲ୍ଲା ନଦଭି, ଏମ୍ ଅବଦୁଲ୍ଲା, ନାଦିମୁଲ ହକ୍ ଏବଂ ମହମ୍ମଦ ଜାଭେଦ। ପୂର୍ବ ବୈଠକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା।
शायद ऐसा जेपीसी हमने नहीं देखा होगा जिसमें एक साथ 10 सदस्यों को निलंबित किया गया। हमने संसद देखा जहां पे 140 सांसदों को एक ही दिन निलंबित किया गया। आज वो प्रक्रिया पार्लियामेंट की कमेटी में हमने देखने को मिला। जैसे कि राजा जी ने कहा कि चेयरमैन जी ने अपना कुर्सी घुमाया, फोन पर किसी से बात की और तुरंत अपना फरमान उन्होंने जारी किया, निलंबित।
जब आज कोई वोटिंग नहीं था तो क्यों किसी का फोन या किसी हमारे, ये फैसला मेरा होता है ना, मैं तो हाउस एडजर्न कर रहा था बार बार, लेकिन किसी माननीय सदस्य को प्रस्ताव करने का अधिकार है। अगर माननीय निशिकांत जी ने दो बार हाउस एडजर्न होने के बाद प्रस्ताव किया तो उनका अधिकार था, प्रस्ताव मैंने पुट किया, उस पर वोटिंग हुई, प्रस्ताव पारित हो गया। आज कौन सी बात थी जो ये कह रहे हैं कि हमको निष्कासित कर दिया? आज तो हम दो डेलीगेशन को सुन रहे थे ना, आज कोई उस रिपोर्ट के क्लॉज बाई क्लॉज के अमेंडमेंट पे तो वोटिंग होना नहीं था कि हम उनको निष्कासित करने का मंशा था।
ତ ରାଜ୍ୟ ବଜେଟ୍ରେ ଏଥର ଗାଁ ଏବଂ କୃଷିଭିତ୍ତିକ ଶିଳ୍ପକୁ ଗୁରୁତ୍ୱ ଦେବେ ମୋହନ ସରକାର। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ନାଗରିକ ସମାଜ ସହିତ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ବଜେଟ୍ ପରେ ଗାଁରେ ସୃଷ୍ଟି ହେବ ଆୟର ଉତ୍ସ, ତା ସହିତ ଅଧିକ ନିଯୁକ୍ତି ସୃଷ୍ଟି ଉପରେ ବି ସରକାରଙ୍କର ଫୋକସ୍ ରହିବ। 2025-26 ଆର୍ଥିକ ବର୍ଷ ପାଇଁ ଲୋକମତ ସଂଗ୍ରହ ଚାଲିଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମତାମତ ଦେଇପାରିବେ। ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ଜିଡିପି ବୃଦ୍ଧି ପାଇଁ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଥିଲେ, ୟା ଭିତରେ 20,000 ନିଯୁକ୍ତି ଦେଇସାରିଛୁ। ଚଳିତ ଆର୍ଥିକ ବର୍ଷରେ ଆହୁରି 20,000 ନିଯୁକ୍ତି ସହିତ ଆଗାମୀ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ ହେବ। 2025-26 ଆର୍ଥିକ ବର୍ଷରେ ଆହୁରି ଅନେକ ଯୋଜନା ସରକାର ସାମିଲ କରିବାର ଆଭାସ ମିଳୁଥିବାରୁ ଏଥର ବଜେଟ୍ର ଆକାର ବହୁତ ବଢ଼ିବ। ଆସନ୍ତା 17 ତାରିଖ ଦିନ ବିଧାନସଭାରେ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍।
ଶିଳ୍ପ କ୍ଷେତ୍ରରେ ମଧ୍ୟ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି। ଇନଭେଷ୍ଟମେଣ୍ଟ ବଢ଼ିଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଧାରିବ, ଆଉ ତାହାଦ୍ୱାରା ଗ୍ରାମାଞ୍ଚଳର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ା ଯାଇପାରିବ। ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏକ ଯୋଜନାକୁ ଆମେ କ୍ୟାବିନେଟ୍ରେ ପାସ୍ ହେଲା ପରେ ତାକୁ ଆମେ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଗାଁର ଲୋକମାନେ ଆଉ ସବୁବେଳେ ସହରକୁ ଆସିବେ ନାହିଁ, ଗାଁରେ ଗୋଟେ ଆୟର ସୋର୍ସ ତିଆରି ହେବ, ତା ପାଇଁ ମଧ୍ୟ ଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରାଯାଉଅଛି।
ମାଇନିଂ ସେକ୍ଟର ଅଧିକ ଖର୍ଚ୍ଚ କରିବା ପାଇଁ ଯେଉଁ ସବୁ ମାଇନିଂ ଚାଲୁଛି ଉତ୍ପାଦନ ବଢ଼ାନ୍ତୁ, ବନ୍ଦ ହେଇଥିବା ଖଣି ଏବଂ ଶିଳ୍ପ ସଂସ୍ଥାକୁ ଚାଲୁ କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ମୋର ଥିଲା ରୟାଲ୍ଟି ବଢ଼ାଇବା ପାଇଁ ମଧ୍ୟ ଆପଣ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ, ହେଲେ ମଧ୍ୟ ରାଜସ୍ୱ ସେବାଟରେ ଆପଣ କିଛି ପାଇପାରିବେ।
ଫେବୃଆରୀ 9ରେ ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଖେଳାଯିବ ଭାରତ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଦିନିକିଆ ମ୍ୟାଚ୍। ଆଉ ଏଥିପାଇଁ ଫେବୃଆରୀ 2ରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ଅନଲାଇନ୍ରେ ଏଥର 4000 ଟିକେଟ୍ ବିକ୍ରି ପାଇଁ ସ୍ଥିରୀକୃତ ହୋଇଛି। ସେଭଳି 5 ଏବଂ 6 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ 19,000ରୁ 20,000 ଅଫଲାଇନ୍ ଟିକେଟ୍ ମିଳିବ। ଅବଶିଷ୍ଟ ଅନୁବନ୍ଧିତ ୟୁନିଟ୍କୁ ଟିକେଟ୍ ପ୍ରଦାନ କରିବ ଓସିଏ। ଅଫଲାଇନ୍ ଟିକେଟ୍ ବିକ୍ରି ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ରହିବ। 4ଟି ବ୍ୟାରିକେଡ୍ ମଧ୍ୟରେ 6ଟି କାଉଣ୍ଟରରୁ ଟିକେଟ୍ କିଣିବେ ଦର୍ଶକ। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ପ୍ରସ୍ତୁତି ବୈଠକ ହୋଇଥିଲା। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ ମଧ୍ୟରେ ବୈଠକରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ନେଇ ଲିଜେଣ୍ଡାରୀ ବକ୍ସର ବ୍ୟବସ୍ଥା କରାଯିବ। ସେଭଳି ମ୍ୟାଚ୍ ସୁରକ୍ଷା ନେଇ ଆଜି ପୋଲିସ କମିଶନରଙ୍କ ସମେତ କଟକ ଡିସିପି ଏବଂ ଅଗ୍ନିଶମ ଅଧିକାରୀ ଷ୍ଟାଡିୟମ ଯାଇଥିଲେ। ଏଥର ମୋଟ 44,000 ଦର୍ଶକ ମ୍ୟାଚ୍ ଦେଖିବାକୁ ପଡ଼ିଆକୁ ପ୍ରବେଶ କରିବେ। 2019 ପରେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଯାଉଛି। 2019 ଡିସେମ୍ବର 22ରେ ଶେଷ ଥର ପାଇଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ମ୍ୟାଚ୍ ଏଠି ଖେଳାଯାଇଥିଲା।
5 ତାରିଖ, 6 ତାରିଖ ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟ୍ରେ ଯେଉଁମାନେ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି।
ନ୍ୟୁଜ୍ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।